ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋଟ ଓଡ଼ିଶା ରେଜଲ୍ଟ। ଆଜି ରେଜଲ୍ଟର ଦିନ, ଆପଣ କ'ଣ ମତ ଦେଇଛନ୍ତି ତାହା ଆଜି ପ୍ରତିଫଳିତ ହେବ। ଆମେ ବର୍ତ୍ତମାନ ଆଲୋଚନା କରିବା ଝାରସୁଗୁଡ଼ା କଥା। ମୋ ସହଯୋଗୀ ଇତିଶ୍ରୀ ଅଛନ୍ତି। ଇତିଶ୍ରୀ, ଝାରସୁଗୁଡ଼ାରେ କ'ଣ ଆସୁଛି ମତ?
ନିଶ୍ଚିତ ଭାବେ ବିଭୂତି, ଆପଣ ଯେମିତି କହୁଥିଲେ, ଆପଣଙ୍କ କଥାକୁ ଟିକେ ଯୋଗ ଦେବି ଯେ ଝାରସୁଗୁଡ଼ାର ରେଜଲ୍ଟ କେମିତି ଆସୁଛି ଜାଣିପାରିବା, କିନ୍ତୁ ତା ପୂର୍ବରୁ ଏତିକି କହିବା, ଯେଉଁ ରେଜଲ୍ଟ ଆସିବ ତା ଆମର ସେ ଯେଉଁ 20, 21, 22 ଫେବୃଆରୀ ମୁଡ୍ କ'ଣ ଥିଲା ଲୋକମାନଙ୍କର ତା ଉପରେ ଆସିବ। ଏବଂ ଝାରସୁଗୁଡ଼ା କହିଲେ ନବ ଦାସ କଂଗ୍ରେସ ଯେତେବେଳେ ଛାଡ଼ିଛନ୍ତି ଏବଂ ବିଜେଡ଼ିରେ ଯୋଗ ଦେଇଛନ୍ତି, ଝାରସୁଗୁଡ଼ାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି 2019ର ଯଦି ସ୍ଥିତି ଦେଖିବା। ଏବଂ ଏଥର ବିଜେଡି ପ୍ରାର୍ଥୀ ଭାବେ ପ୍ରଥମ ପସନ୍ଦ ହେଉଛନ୍ତି ନବ ଦାସ। ଏବଂ ଯାହା କୁହାଯାଉଛି ବର୍ତ୍ତମାନର ଯାହା ଚିତ୍ର, କିଏ ମିଳିବେ, କାହାକୁ ମିଳିବ ଟିକଟ ଏବଂ କାହାକୁ ନ ମିଳିବ, ପ୍ରଥମ ପସନ୍ଦ ବିଜେଡି ପ୍ରାର୍ଥୀ ଭାବେ ନବ ଦାସକୁ ପ୍ରଥମ ପସନ୍ଦ ଭାବେ ଲୋକମାନେ ଆଗକୁ ଆଣିଛନ୍ତି ଏବଂ ତାଙ୍କ ପଛକୁ ରହୁଛନ୍ତି ଦ୍ୱିତୀୟ ପସନ୍ଦ ଭାବେ କିଶୋର ମହାନ୍ତି। ଏବଂ କିଶୋର ମହାନ୍ତିଙ୍କ କଥା ଯଦି କହିବା, ଇଏ ପୂର୍ବତନ ବିଧାୟକ ଥିଲେ, କିନ୍ତୁ 2009 ହଉ 14 ହଉ ଦୁଇଥର ଯାକ ନବ ଦାସ କଂଗ୍ରେସରୁ ଏଠି ଜିତିଛନ୍ତି। ତେଣୁ କିଶୋର ମହାନ୍ତିଙ୍କୁ କିନ୍ତୁ ଦ୍ୱିତୀୟ ପସନ୍ଦ ବିଜେଡି ପ୍ରାର୍ଥୀ ଭାବେ ଲୋକ ବାଛୁଛନ୍ତି ଏବଂ ବିଜେପିରେ ନରେଶ ନାୟକ ଲୋକଙ୍କ ପସନ୍ଦର ପ୍ରାର୍ଥୀ ହେଉଛନ୍ତି। ତେଣୁ ନରେଶ ନାୟକ ଯଦି କୁହାଯାଇପାରିବ ବିଜେପି ପ୍ରାର୍ଥୀ ଭାବେ ଆଗରେ ଉଭା ହେଉଛନ୍ତି। ଏବଂ ପୁରାପୁରି ଚିତ୍ର ଯାହା କୁହାଯାଉଛି, ଯଦି କୁହାଯିବ ବିଭୂତି, ତାହେଲେ କିଶୋର ମହାନ୍ତି ଯଦିଓ ବିଜେଡ଼ିର ପୂର୍ବରୁ ଥିଲେ, କିନ୍ତୁ ଯେତେବେଳେ ନବ ଦାସ କଂଗ୍ରେସ ଛାଡ଼ିକି ବିଜେଡ଼ିକୁ ଆସୁଛନ୍ତି ସେତେବେଳେ ପ୍ରଥମ ପସନ୍ଦ ନବ ଦାସ ପାଲଟି ଯାଉଛନ୍ତି ଲୋକଙ୍କର ଏବଂ ଦ୍ୱିତୀୟ ପସନ୍ଦ ହେଉଛନ୍ତି କିଶୋର ମହାନ୍ତି। ଏବଂ ଯଦି ଦେଖିବା ନବ ଦାସ କଂଗ୍ରେସ ଛାଡ଼ିବା ପରେ ହିଁ ଏ ପ୍ରକାର ଗୋଟେ ସମୀକରଣ ବଦଳୁଛି ଏବଂ ନବ ଦାସ ଏବଂ ହେମାନନ୍ଦ ବିଶ୍ୱାଳଙ୍କ ସାଙ୍ଗରେ ଟକ୍କର ହେବାର ଯାହା ଝାରସୁଗୁଡ଼ା ଲଢ଼େଇ ଯଦି କୁହାଯାଇପାରିବ, ଅଧିକ ଭୋଟର କଂଗ୍ରେସର ହେମାନନ୍ଦ ବିଶ୍ୱାଳକୁ ବୋଲି ମଧ୍ୟ ବାଛୁଛନ୍ତି। କାରଣ ଯଦି କୁହାଯାଇପାରିବ ହେମାନନ୍ଦ ବିଶ୍ୱାଳ ଏଇଠୁ 6 ଥର ବିଧାୟକ ହେଇଥିଲେ, କିନ୍ତୁ ଯେତେବେଳେ ଲଇକରା ଝାରସୁଗୁଡ଼ାରେ ମିଶିଗଲା ସେତେବେଳେ ସୁନ୍ଦରଗଡ଼ରୁ ସାଂସଦ ହେଇଗଲେ ହେମାନନ୍ଦ ବିଶ୍ୱାଳ। କିନ୍ତୁ ଯେତେବେଳେ ଏଥର ନବ ଦାସ ଯେତେବେଳେ ବିଜେଡ଼ିକୁ ପଳେଇଛନ୍ତି, ତେଣୁ କଂଗ୍ରେସରୁ ଏଥର ହେମାନନ୍ଦ ବିଶ୍ୱାଳଙ୍କର ଚାନ୍ସ ଅଧିକ ଯାହା ଜଣାପଡ଼ୁଛି। ତେଣୁ ଟକ୍କର ହେଇପାରେ ନବ ଦାସ ଏବଂ ହେମାନନ୍ଦ ବିଶ୍ୱାଳଙ୍କ ସହିତ। ଏବଂ ବିଭୂତି,
କିନ୍ତୁ ଇତିଶ୍ରୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହେମାନନ୍ଦ ବିଶ୍ୱାଳ କିଛି ଦିନ ପୂର୍ବରୁ କହିଥିଲେ ଯେ ଏଥର ସେ ନିର୍ବାଚନ ଲଢ଼ିବେ ନାହିଁ। ତେଣୁ ଯଦିଓ ତାଙ୍କ ଅଞ୍ଚଳର ଲୋକମାନେ ଚାହୁଁଛନ୍ତି ତାଙ୍କୁ ଆଉଥରେ ପ୍ରାର୍ଥୀ ହିସାବରେ ଦେଖିବା ପାଇଁ ବା ତାଙ୍କ ପ୍ରତିନିଧି ହିସାବରେ ଦେଖିବା ପାଇଁ, ତେଣୁ ଝାରସୁଗୁଡ଼ାର ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ନବ ଦାସ ଫ୍ୟାକ୍ଟର ରହୁଛି। କାରଣ ନବ ଦାସ ଯେତେବେଳେ କଂଗ୍ରେସରେ ଥିଲେ ସେ ବିଧାୟକ ଥିଲେ କଂଗ୍ରେସରେ, କିନ୍ତୁ ସିଏ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲେ ସେ କହିଲେ ଯେ ତାଙ୍କର କର୍ମୀ ବା ତାଙ୍କର ଯେଉଁମାନେ ଲୋକମାନେ ତାଙ୍କ ସମର୍ଥକମାନେ ଥିଲେ ସେମାନେ କ'ଣ ଚାହୁଁଛନ୍ତି। ତେଣୁ ଯେହେତୁ ତାଙ୍କୁ ସାଙ୍ଗରେ ନେଇକି ମିଶିଛନ୍ତି, ତେଣୁ ବର୍ତ୍ତମାନ ଆଶାୟୀ ଅଛନ୍ତି ସିଏ, ନବ ଦାସ ଆଗରେ ଅଛନ୍ତି। କିଶୋର ମହାନ୍ତିଙ୍କୁ ମଧ୍ୟ କିଛି ଭୋଟର ଚାହୁଁଛନ୍ତି କିଶୋର ମହାନ୍ତିଙ୍କୁ ଦେଖିବା ପାଇଁ ତାଙ୍କର ପ୍ରତିନିଧି ହିସାବରେ। ତ ଇଏ ହେଉଛି ବିଜେଡ଼ିର ଦୃଶ୍ୟ। ବିଜେପିରେ ଯେମିତି ଆପଣ କହୁଥିଲେ, ବିଜେପିର ନରେଶ ନାୟକ ଅଛନ୍ତି, ଦିନେଶ ଜୈନ ଅଛନ୍ତି। ନରେଶ ନାୟକ ଅଛନ୍ତି ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ଦିନେଶ ଜୈନ ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ। ସେ ମଧ୍ୟ ଆର୍ଏସ୍ଏସ୍ରୁ ଆସିଛନ୍ତି। ସେ 2009ରେ ଝାରସୁଗୁଡ଼ାରୁ ଦଳୀୟ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ ଏବଂ ପରାସ୍ତ ମଧ୍ୟ ହୋଇଥିଲେ। ତ ଇଏ ଯେଉଁ ଚିତ୍ର ଆସୁଛି ଝାରସୁଗୁଡ଼ାର, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକ ଚାହୁଁଛନ୍ତି ଯେଉଁ କଥା ଆପଣ କହୁଥିଲେ ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟରେ ଫାଇଟ୍ ହେବ। ଯେଉଁ ପ୍ରଶ୍ନ ଆମର ଥିଲା 4 ନମ୍ବର ପ୍ରଶ୍ନ, କେଉଁ ଦୁଇ ଦଳ ଭିତରେ ଲଢ଼େଇ ହେବ, ଏଠି ଲୋକ ଚାହୁଁଛନ୍ତି କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଲଢ଼େଇ ହେବ। କିନ୍ତୁ ଯେତେବେଳେ ଆମେ ପୂର୍ବରୁ ଆଲୋଚନା କରୁଥିଲେ ବରଗଡ଼ ଜିଲ୍ଲାରେ ଯେତେ ନିର୍ବାଚନ ମଣ୍ଡଳୀ ଅଛି ସେଠି ଲୋକଙ୍କର ଅଧିକାଂଶ ଲୋକଙ୍କର ମତ ଥିଲା ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଫାଇଟ୍ ହେବ। କିନ୍ତୁ ଏଠି ଆସୁଛି ମତ ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ଆମ ସହିତ କଂଗ୍ରେସର ବୀରେନ୍ଦ୍ର ପାଣ୍ଡେ ମଧ୍ୟ ଆଶାୟୀ ଅଛନ୍ତି। ହେମାନନ୍ଦ ବିଶ୍ୱାଳଙ୍କୁ ଯଦିଓ କିଛି ଲୋକ ଚାହୁଁଛନ୍ତି, ତଥାପି ବୀରେନ୍ଦ୍ର ପାଣ୍ଡେଙ୍କୁ ମଧ୍ୟ କିଛି ଲୋକ ଚାହୁଁଛନ୍ତି। ବୀରେନ୍ଦ୍ର ପାଣ୍ଡେ 80ରୁ 90 ଏବଂ 95ରେ ମଧ୍ୟ ବିଧାୟକ ହୋଇଥିଲେ। ନବ ଦାସ ଦଳ ଛାଡ଼ିବା ପରେ ସେ ମଧ୍ୟ ବର୍ତ୍ତମାନ ଆସିଛନ୍ତି, ଆଶାୟୀ ଲିଷ୍ଟରେ ଆସିଛନ୍ତି। ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡ଼ିର ମୁଖପାତ୍ର ଭରତ ମିଶ୍ର। ଭରତ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଆମେ ଲୋକଙ୍କର ମୁଡ୍ କ'ଣ ଥିଲା ସେ ବାବଦରେ ଏଇ ଜନମତ ସର୍ଭେ କାର୍ଯ୍ୟକ୍ରମର ଫଳାଫଳର ଦିନ ଆଜି ରହିଛି। ତେଣୁ ଆମେ ଯଦି ଝାରସୁଗୁଡ଼ା କଥା କହିବା, ତାହେଲେ ଝାରସୁଗୁଡ଼ାରେ ବର୍ତ୍ତମାନ ଚିତ୍ର ଟିକେ ବଦଳୁଛି। ଏଇଥିପାଇଁ ଚିତ୍ର ବଦଳୁଛି ଯେ ନିକଟରେ ନବ ଦାସ କଂଗ୍ରେସ ଛାଡ଼ି ସେ ବିଜେଡ଼ିରେ ମିଶିଛନ୍ତି, ଲୋକ ବର୍ତ୍ତମାନ ତାଙ୍କୁ ଚାହୁଁଛନ୍ତି ଯେ ପ୍ରଥମ ପସନ୍ଦର ପ୍ରାର୍ଥୀ ହେଉଛନ୍ତି ସିଏ। ତ ଏଇଠି ସେମିତି ଆପଣ ଦେଖୁଛନ୍ତି କି ନାଇଁ ଦଳ ଭିତରେ କିଛି ଅସନ୍ତୋଷ ରହିବ? କାରଣ ଅତୀତରେ ନବ ଦାସଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଥିଲା। ତ ଆପଣ ଭାବୁଛନ୍ତି କି ନାଇଁ ସେମିତି କିଛି ଫ୍ୟାକ୍ଟର ରହିବ?
ନା, ମୋତେ ଲାଗୁନି ଦଳ ଭିତରେ ସେମିତି କୌଣସି ପ୍ରକାରର ଫ୍ୟାକ୍ଟର ରହିବ। ଦଳ ତ ନିଶ୍ଚିତ ଭାବରେ ସବୁ ଫ୍ୟାକ୍ଟରକୁ କନସିଡରେସନକୁ ନେଇକରି, ସବୁ ସ୍ଥାନୀୟ ନେତାମାନଙ୍କର ମତାମତକୁ କନସିଡରେସନକୁ ନେଇକରି ତାର ପ୍ରାର୍ଥୀ ଚୟନ କରିବ। ସୋ ସେଥିପାଇଁ ମୋତେ ଲାଗୁନି ସେଭଳିଆ କିଛି ସିଚୁଏସନ୍ ଆରାଇଜ୍ କରିବ ବୋଲି।
ବିଭୁ ବାବୁ, ଏଠି ଲଢ଼େଇ ସିଧାସଳଖ କଂଗ୍ରେସ ଏବଂ ବିଜୁ ଜନତା ଦଳର ହେବ ବୋଲି ଲୋକଙ୍କର ମତ ଯାହା ଆସିଛି ଆମ ସର୍ଭେରେ ଆସିଛି। ତେଣୁ ଏଠି ମଧ୍ୟ ହେମାନନ୍ଦ ବିଶ୍ୱାଳଙ୍କ କଥା ଲୋକ ଲେଖିଛନ୍ତି ବା ଲୋକ ଚାହୁଁଛନ୍ତି ହେମାନନ୍ଦ ବିଶ୍ୱାଳ। କିନ୍ତୁ ହେମାନନ୍ଦ ବିଶ୍ୱାଳ କିଛି ଦିନ ପୂର୍ବରୁ ମନା କରିଦେଇଛନ୍ତି ନାଇଁ ସେ ନିର୍ବାଚନ ଲଢ଼ିବେନି ବୋଲି।
ଦେଖନ୍ତୁ, ହେମାନନ୍ଦ ବିଶ୍ୱାଳ ବହୁବାର ବିଧାୟକ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ସାଂସଦ ମଧ୍ୟ ହେଇଛନ୍ତି।
ସାଂସଦ।
ଏବଂ ଡିଲିମିଟେସନ ପୂର୍ବରୁ 2009 ପୂର୍ବରୁ ସିଏ ଯେଉଁଭଳି ଭାବରେ ବିଧାୟକ ଭାବରେ ଯେଉଁଠୁ ଜିତୁଥିଲେ, ସେଇଟା ହେଉଛି ଲାଇକରା ବିଧାନସଭା। ତେଣୁ ଡିଲିମିଟେସନର ଲାଇକରାଟା ଯେତେବେଳେ ଝାରସୁଗୁଡ଼ା ସହିତ ମିଶିଗଲା, ସେ ସାଂସଦ ଭାବରେ ସୁନ୍ଦରଗଡ଼ରୁ ନିର୍ବାଚିତ ହେଇକି ଗଲେ। ଏବଂ ବର୍ତ୍ତମାନ ଲୋକ ପସନ୍ଦ କରୁଛନ୍ତି ଯେ ନବ ଦାସ କଂଗ୍ରେସ ଛାଡ଼ିଲା ପରେ ଯେଉଁ ସାରା ଓଡ଼ିଶାର ଗୋଟେ ମାନସିକ ଭାବରେ ଲୋକ ଭାବୁଥିଲେ ଯେ କଂଗ୍ରେସଟା ସେଠୁ ମୂଳପୋଛ ହେଇଯିବ, ପ୍ରକୃତରେ କଂଗ୍ରେସ ଲୋକ ଅଧିକ ଭାବରେ ନବ ଦାସଙ୍କ ସହିତ ଯାଇନାହାନ୍ତି। ତେଣୁ ସେଥିରୁ ସ୍ପଷ୍ଟ ଯେ ନବ ଦାସ ଏକ ଏମ୍ବାରେସିଂ ସିଚୁଏସନରେ ପଡ଼ିଛନ୍ତି। କାରଣ ସେଠି ପୂର୍ବରୁ କିଶୋର ମହାନ୍ତି ଯିଏ ବାଚସ୍ପତି ହେଇଥିଲେ ବିଧାନସଭା ଜିତିକିରି ଝାରସୁଗୁଡ଼ାରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟସଭା ସାଂସଦ ହେଇଥିଲେ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସେ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି।
ବିକାଶ ପରିଷଦ।
ତେଣୁ ବସ୍ତୁତ ମୂଳ ବିଜେଡ଼ିର କର୍ମୀ ଏବଂ ନେତାମାନେ କିଶୋର ମହାନ୍ତିଙ୍କ ସାଙ୍ଗରେ ଅଛନ୍ତି।
ଆଚ୍ଛା।
ଯେମିତି ଆମର ବ୍ରଜରାଜନଗରର ଅନୁପ ସାଏଙ୍କର ଯେଉଁ ଅବସ୍ଥା ହେଲା, ବର୍ତ୍ତମାନ ନବ ଦାସଙ୍କର ସେଇ ଅବସ୍ଥା ହେବାକୁ ଯାଉଛି।
ଆଚ୍ଛା।
କାରଣ ସେଠି କଂଗ୍ରେସ ଯେତିକି ଜିତିବାର ସମ୍ଭାବନାଟା ତିଆରି ହେଇଛି, ଯେଉଁଭଳି ଭାବରେ ଏକ ପ୍ରତିଦ୍ୱନ୍ଦିତା ଭିତରେ ଅଛି, ସେଠି ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସେଠି ନବ ଦାସ ଯଦି ପ୍ରାର୍ଥୀ ହୁଅନ୍ତି ନିଶ୍ଚିତ ଭାବରେ ତାଙ୍କୁ ହରାଇବ ଏବଂ କଂଗ୍ରେସ ସେଠୁ ଜିତିବ।
ଠିକ୍ ଅଛି। ଠାକୁର ରଣଜିତ ଦାସ, ଠାକୁର ରଣଜିତ ଦାସ, ଏଠି ପ୍ରସଙ୍ଗ ଲୋକଙ୍କର ଯାହା ରହିଛି, ଆମର ଯେଉଁ ପ୍ରଶ୍ନ ଥିଲା ଏଠି ରହିଛି ବେକାରୀ ପ୍ରସଙ୍ଗ ରହିଛି, ବସଷ୍ଟାଣ୍ଡର ସମସ୍ୟା ରହିଛି, ମହାନଦୀ ଜଳ ବିବାଦ ରହିଛି ଏବଂ ଦୁର୍ନୀତିମୁକ୍ତ ଶାସନ କଥା ଲୋକ ଏଠି ତାଙ୍କର ମତ ଦେଇଛନ୍ତି। ତ ଏଭଳି ସ୍ଥିତିରେ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି କ'ଣ ଆଶା କରିବ? ଯେଉଁ କଥା ଲୋକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏଠି ଗୁରୁତ୍ୱ ବହନ କରିବ କିଏ ପ୍ରାର୍ଥୀ ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରକୃତରେ କିଏ ହେଲେ ଆପଣ ଭାବୁଛନ୍ତି ନା ଏଠି ଫାଇଟ୍ ଦେବେ? ନରେଶ ନାୟକ ଅଛନ୍ତି, ଲୋକ ଚାହୁଁଛନ୍ତି ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଦିନେଶ ଜୈନଙ୍କୁ ମଧ୍ୟ ଲୋକ ଦେଖିବାକୁ ଚାହୁଁଛନ୍ତି।
ନାଇଁ, ଦେଖନ୍ତୁ, ଝାରସୁଗୁଡ଼ା ହେଲା ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଜାଗା, ଯେଉଁଠି ଭାରତୀୟ ଜନତା ପାର୍ଟି ସେଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ହେବାକୁ ସେଠି ଯାଉଛି। କାହିଁକି ନା ଦେଖନ୍ତୁ, ବିଜୁ ଜନତା ଦଳ ସେଠି ନିଜର ଭୟ ଥିବା କାରଣରୁ ସେ ନବ ଦାସକୁ ଆଣିଲେ।
ଆଚ୍ଛା ଆଚ୍ଛା।
ନବ ଦାସ ବି ନିଜର ଅସ୍ତିତ୍ୱ ହରେଇଛନ୍ତି, ଲୋକଙ୍କୁ ଆଶା ଦେଖେଇ ଦେଖେଇ ଜିରୋ ଆଡ଼ିକି ପଳେଇଛନ୍ତି। ତ ସେଥିପାଇଁ ସିଏ ଆଶାବାଡ଼ି ସାଜିଛନ୍ତି ବିଜୁ ଜନତା ଦଳର।
ଆଚ୍ଛା।
ତ ଉଭୟଙ୍କର ମାନେ ଦୁର୍ବଳ ପରିସ୍ଥିତିରେ ସହାୟକ ହେଇଛନ୍ତି, କିନ୍ତୁ ଲୋକ ନା ନବ ଦାସଙ୍କ ସହିତ ଅଛନ୍ତି ନା କଂଗ୍ରେସ ସହିତ ଅଛନ୍ତି।
ଆଚ୍ଛା।
ବିଗତ ଦିନରେ କଂଗ୍ରେସ ମଧ୍ୟ ସେଠି ପାଖରେ ହେମାନନ୍ଦ ବିଶ୍ୱାଳଙ୍କର ଅନେକ ଦିନ ଥିଲା।
ତାହେଲେ ଆପଣ କହୁଛନ୍ତି ତ୍ରିକୋଣିଆ ଲଢ଼େଇ ହେବ, ତ୍ରିମୁଖୀ ଲଢ଼େଇ ହେବ?
ବିଲକୁଲ ନୁହେଁ। ସେଠି ଦେଖନ୍ତୁ, ସେଠିର ଇସ୍ୟୁ କ'ଣ? ସେଠି ଇସ୍ୟୁ ହେଲା ପଲ୍ୟୁସନ୍ ଇସ୍ୟୁ, ସବୁଠୁ ବଡ଼ ପଲ୍ୟୁସନ୍ ଇସ୍ୟୁ ସେଠି।
ହଁ।
ଦ୍ୱିତୀୟ କଥା ହେଲା ପାଣି ଇସ୍ୟୁ। ତୃତୀୟ କଥା ହେଲା ସେଠି ସେ ଜାଗାରେ ଆପଣଙ୍କର ରୋଜଗାର ନିଯୁକ୍ତି, ଲୋକାଲ ନିଯୁକ୍ତି, ଯେଉଁ 2008ରେ ରାଜ୍ୟ ସରକାର ଗାଇଡଲାଇନ୍ କରିଥିଲେ ନ ଜୁମଲା ଇଲେକ୍ସନ ପାଇଁ ଜୁମଲା କରିକି ନବୀନ ବାବୁ କରିଥିଲେ, ସେ ଜାଗାରେ ସ୍ଥାନୀୟ ନିଯୁକ୍ତି ଦେଇପାରିଲେନି।
ରୋଜଗାର ପ୍ରସଙ୍ଗ। ଆଚ୍ଛା। ଆଚ୍ଛା
ସେଥିପାଇଁ ନବ ଦାସକୁ ଲୋକ ଭୋଟ ଦେଇଥିଲେ, ବିଜେଡିକି ଦେଇନଥିଲେ।
ଆଚ୍ଛା ଆଚ୍ଛା।
ଇଏ ହେଲା ସେଠିକା ବାସ୍ତବ ତିଥି। କିନ୍ତୁ ଭାରତୀୟ ଜନତା ପାର୍ଟି 5 ବର୍ଷରେ କରିଛି କ'ଣ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେଠି ଉଡ଼ାନ ସ୍କିମ୍ରେ ଏୟାରପୋର୍ଟ କରିଛି, ସେଠି ଅଏଲ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଏଲ ପେଟ୍ରୋଲ ଅଏଲ ଡିପୋ ସେଠି ଏକ୍ସପାନସନ କରିଛନ୍ତି, ସେଠି ବଟଲିଂ ପ୍ଲାଣ୍ଟର ସେଠି ଏକ୍ସପାନସନ କରିଛନ୍ତି, ଗ୍ୟାସ୍ ବଟଲିଂ ପ୍ଲାଣ୍ଟର ସ୍ଥାପନା କରିଛନ୍ତି। ଏବଂ ସେଠି ସେଠି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆଣିଛନ୍ତି ଭାରତୀୟ ଜନତା ପାର୍ଟି ଯେ ସେଠି ଯଦି ନିର୍ବାଚନରେ ଜିତାନ୍ତି, କାହିଁକି ନା ଦେଖନ୍ତୁ ସେଠି ବଲାର ପ୍ଲାଣ୍ଟଟା ଆଜି ପର୍ଯ୍ୟନ୍ତ ଖୋଲି ପାରିଲେନି।
ହୁଁ
ସେଟା କି ପ୍ଲାଣ୍ଟ ଆମ
ହୁଁ
Paper mill,
Brajrajnagar
ହୁଁ ହୁଁ
Orient paper.
ଓରିଏଣ୍ଟ ପେପର ମିଲ୍ଟା ଖୋଲି ପାରିଲେନି, ପାଣି ସେଠି ଜମିକି ଯାଇପାରିଲାନି, ନିଯୁକ୍ତି ଦେଇପାରିଲେନି।
ହୁଁ ଆଚ୍ଛା, ହଁ, ହୁଁ
ଏଠି ଦୁଇ ଜଣ ମିଶିଗଲେ, ସେଥିପାଇଁ ତ ଆଜି ବିଜୁ ଜନତା ଦଳର ସାୟା ନବ ଦାସ, ନବ ଦାସଙ୍କ ସାୟା ବିଜୁ ଜନତା ଦଳ।
ହୁଁ ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଟୋଟାଲ ସେଠି ଲୋକ ମନ ବଳେଇଛନ୍ତି ବିକାଶ ମୋଦିଙ୍କ ସହିତ ଏବଂ ଭାରତୀୟ ଜନତା ପାର୍ଟି ସେଠି ଜିତିବ।
ମୁଁ ଟିକେ ପ୍ରସନ୍ନଙ୍କର ପ୍ରସନ୍ନ, ହଁ
ମୋର ଏଠି ଗୋଟେ କଥା କହିବାକୁ ଚାହୁଁଛି, ନବ ଦାସ ଯେଉଁ ପରିପ୍ରେକ୍ଷୀରେ ପରିସ୍ଥିତିରେ ଯାଇ ବିଜେଡ଼ିରେ ମିଶିଲେ, ତା ପୂର୍ବରୁ ଦେଖିବେ ଆଉ ଗୋଟେ ଏକ୍ସପେରିମେଣ୍ଟ ବିଜେଡି ବିଜୁ ଜନତା ଦଳ କଲା, ରୀତା ସାହୁଙ୍କୁ ନେଇକି ମିଶେଇଲେ ଆପଣଙ୍କର ବିଜେପୁରରେ ଏକ୍ସପେରିମେଣ୍ଟ।
ହୁଁ ହଁ ହୁଁ ବିଜେପୁର, ହୁଁ ହୁଁ
ଗୋଟେ କଥା ଏଠି ନବୀନ ବାବୁ ବାରମ୍ବାର ଗୋଟେ କଥା କହି ଆସୁଛନ୍ତି ଯେ ସମଦୂରତା ରକ୍ଷା କରିବା କଥା।
ହଁ
ତେଣୁ ଏଇ ଯେଉଁ ନେତା ବର୍ତ୍ତମାନ ଆମଦାନୀ ହେଉଛନ୍ତି, ଇମ୍ପୋର୍ଟ ହେଉଛନ୍ତି, ମାନେ ଦଳ ଅଛୁଆଁ ନେତା ଛୁଆଁ, ମାନେ କଂଗ୍ରେସ ଅଛୁଆଁ କିନ୍ତୁ କଂଗ୍ରେସର ନେତାମାନେ ଛୁଆଁ।
ହୁଁ ଆଚ୍ଛା, ହୁଁ ଆଚ୍ଛା, ହଁ
କଂଗ୍ରେସର ନେତାମାନଙ୍କୁ ଆଣିବା ବାରମ୍ବାର, ଆହୁରି ମଧ୍ୟ କିଛି ଲୋକ ବର୍ତ୍ତମାନ ଲାଇନ୍ ଅଛନ୍ତି, ଯାହା ଜଣାପଡ଼ୁଛି ଯେ ଆଗାମୀ ଦିନରେ ଆହୁରି କିଛି ନେତା ମଧ୍ୟ ଜଏନ୍ କରିପାରନ୍ତି ବିଜୁ ଜନତା ଦଳରେ।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ଏକ୍ସପେରିମେଣ୍ଟ ବିଜେପୁରରେ ସେଇଟା ସଫଳ ହେଇଗଲା। ବର୍ତ୍ତମାନ ଦେଖିବା କଥା ଯାହା କହୁଥିଲେ କଂଗ୍ରେସର ପ୍ରବକ୍ତା ଯେ ପ୍ରକୃତରେ ନବ ଦାସଙ୍କ ସହିତ କେତେ କଂଗ୍ରେସ ଲୋକ ଯାଇଛନ୍ତି, ଏଇ ଯେଉଁ କନଭର୍ସନ ହେଲା, ଏଇ ଯେଉଁ ପରିବର୍ତ୍ତନ ହେଲା, ଏ ପରିବର୍ତ୍ତନ ଇଏ ହୁଏତ ଦଳ ପରିବର୍ତ୍ତନ କରିଦେଇପାରନ୍ତି।
ହୁଁ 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 ହୁଁ
ଯେଉଁ ନବ ଦାସ ଶେଷ ପର୍ଯ୍ୟନ୍ତ କହି ଆସୁଥିଲେ, ପ୍ରେସ୍ କନଫରେନ୍ସ ମଧ୍ୟ କରିଲେ, ମୁଁ କୌଣସି ପରିସ୍ଥିତିରେ କଂଗ୍ରେସ ଛାଡ଼ିବି ନାହିଁ।
ହୁଁ ହୁଁ
ତେଣୁ ଆଜି କେଉଁ ସେ ଯେଉଁ ଯଦିଓ କ୍ଲାରିଫିକେସନ୍ ରଖିଛନ୍ତି ଯେ ଗୋଟେ
ହୁଁ
ସଭାପତି।
ଦଳ ପରିବର୍ତ୍ତନ କରିଦେଲେ ଯେ ଗୋଟେ ଏରିଆର ବିକାଶ ହେଇଯିବ, ସେ କଥା ବୋଧେ ନୁହେଁ।
ହଁ ହଁ
ତେଣୁ ଅନ୍ୟ ଦଳ ରହି ଯେ ବିକାଶ କରିହେବନି, ସେଟା ମଧ୍ୟ ଗୋଟେ ଭୁଲ ଧାରଣା।
ହୁଁ
ତେଣୁ ଅନେକ ଦେଖନ୍ତୁ, ଆମେ ଯଦି ଦେଖିବା ଆଜି ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ମଧ୍ୟ ଶ୍ରେୟ ନେଇପାରିବ, ଏୟାରପୋର୍ଟଠୁ ଆରମ୍ଭ କରି ବିଭିନ୍ନ କଥା ହେଇଛି।
ହୁଁ ହୁଁ ହୁଁ
କଂଗ୍ରେସ ମଧ୍ୟ ସମୟରେ ସେଠି କିଛି କାମ ହେଇଛି ଏବଂ ବିଜେଡ଼ି ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଆପଣ ସବୁଠୁ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ସେଠି ବହୁ ନିଯୁକ୍ତି ଗୋଟେ ବଡ଼।
ହୁଁ ହୁଁ
ଦେଖନ୍ତୁ ଏ ଯେଉଁ ଓରିଏଣ୍ଟ ପେପର ମିଲ୍ ଚାଲିପାରିଲା ନାହିଁ, ସେଇଟା ଗୋଟେ ବଡ଼ ସମସ୍ୟା।
ହୁଁ
ଆପଣ ପଲ୍ୟୁସନ୍ ସବୁଠୁ ବଡ଼ ସମସ୍ୟା ଝାରସୁଗୁଡ଼ାର, ଏବଂ ଏଠି ପ୍ରତିଦିନ ସେଠି ଆକ୍ସିଡେଣ୍ଟ, ଆପଣ ଦେଖିବେ ପ୍ରତିଦିନ ଆକ୍ସିଡେଣ୍ଟ ଘଟୁଛି।
ହୁଁ ହୁଁ ହୁଁ
ତେଣୁ ଏଠି ଲୋକଙ୍କର ଜୀବନ ଜୀବିକା ଝାରସୁଗୁଡ଼ାରେ ଅସହ୍ୟ ପଡ଼ିଛି।
ହୁଁ
ଏବଂ କିଶୋର ମହାନ୍ତି ସବୁଠୁ ବଡ଼ ଫ୍ୟାକ୍ଟର ହେଲା, କିଶୋର ମହାନ୍ତିଙ୍କୁ ମନେଇବା ପାଇଁ ଯେଉଁ ତରିକାଟି ବର୍ତ୍ତମାନ କରାଯାଉଛି ଯେ ପ୍ରକୃତରେ ସେ ତାଙ୍କୁ କେତେ ଦୂର ମନାଯାଇପାରିବ ଏବଂ ଲୋକ କେତେ ଦୂର କନଭର୍ଟ ହେଇପାରିବେ, ଲୋକ ଏଇ ପରିବର୍ତ୍ତନକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା।
ହୁଁ ହଁ ହୁଁ ହଁ ହୁଁ
ନବ ଦାସ ତାଙ୍କର ମନ ବଦଳି ଦେଇପାରିଲେ, କିନ୍ତୁ ନବ ଦାସଙ୍କ ସହ ଥିବା ଲୋକ ବା ବିଜେଡ଼ିର ଲୋକମାନେ ନବ ଦାସଙ୍କୁ କିଭଳି ଗ୍ରହଣ କରିବେ, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ।
ହୁଁ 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 ହୁଁ
କଂଗ୍ରେସ ଲୋକ କିଛି ହୁଏତ ବଦଳି ଯାଇପାରନ୍ତି, ବିଜେଡ଼ିକୁ ଆସିପାରନ୍ତି, କିନ୍ତୁ ବିଜେଡ଼ିରେ ଥିବା ଲୋକମାନେ ଅନେକ ଜାଗାରେ ଆମେ ଦେଖୁଛୁ ଇଏ ଗୋଟେ ଏକ୍ସପେରିମେଣ୍ଟ, ଅନେକ ଜାଗାରେ ଏଇ ଯେଉଁ କନଭର୍ସନକୁ ଇଏ ବିଜେଡ଼ି ତାର ସୁବିଧା ଦୃଷ୍ଟିରୁ ଗୋଟେ ଆସନକୁ ଅକ୍ତିଆର କରିବା ପାଇଁ ଗୋଟେ ରଣନୀତି କରିକି ନବ ଦାସକୁ ନେଇ ଆସିଲା, କିନ୍ତୁ ବର୍ତ୍ତମାନ ବିଜେଡ଼ି ଆଜ୍ ଏ ହୋଲ୍ ସେଠି ବିଜେଡ଼ି ଯେଉଁ ଦବଦବା ରହିଛି, ବିଜେଡ଼ିର ଲୋକମାନଙ୍କର ଯେଉଁ ମନୋଭାବ, ସେ ନବ ଦାସଙ୍କୁ କିଭଳି ଗ୍ରହଣ କରିବେ, ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ହୁଁ ହୁଁ ନିଶ୍ଚିତ ଭାବରେ, ହଁ ହୁଁ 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 ରାଜନୀତିରେ ସବୁକିଛି ସମ୍ଭବ, ଅତୀତରେ ମଧ୍ୟ ଏକଥା ସ୍ପଷ୍ଟ ହୋଇଛି।
ସେଇଟା ଆଗାମୀ ଦିନରେ ଦେଖିବାକୁ ମିଳିବ।
କିଶନ ବାରାଇ ଅଛନ୍ତି ଆମ ପ୍ରତିନିଧି, ନ୍ୟୁଜ୍ ରୁମ୍ରେ ଅଛନ୍ତି। କିଶନ, ଆପଣ ଯେତେବେଳେ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇଥିଲେ, ବିଭିନ୍ନ ଅଞ୍ଚଳ ଯାଇଥିଲେ, ସେତେବେଳେ ଲୋକଙ୍କର କିଭଳି ଉତ୍ସାହ ଥିଲା ଆପଣ ଦେଖିଥିଲେ, ସବୁ ବର୍ଗର ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। ଆଜି ଯେତେବେଳେ ଫଳାଫଳ ଦିନ ଆସୁଛି, ଲୋକମାନଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ଥିବ ନିଶ୍ଚିତ ଭାବରେ, ଲୋକମାନେ ଦେଖୁଥିବେ।
ନିଶ୍ଚିତ ରୂପେ ସାଧାରଣ ନିର୍ବାଚନ ଗୁଡ଼ିକରେ ଆପଣ ଦେଖିବେ ଯେ ଭୋଟର ସେ ଅନେକ ରହିଥାଏ, କେଉଁ ତାର ଫଳାଫଳ ବାହାରିବ, ତାର ଏକ୍ସାଇଟମେଣ୍ଟଟା ଥାଏ।
ହୁଁ ହୁଁ
ଏକ୍ଜାକ୍ଟଲି ସେମିତି ହେଇଛି ଭୋଟ ଓଡ଼ିଶା ସହିତ। ତାର ବଡ଼ କାରଣ ହେଲା ଆମେ ଲକ୍ଷେ ଭୋଟର ସାମ୍ପୁଲ ନେଇଛୁ, ସବୁ ବର୍ଗ ପାଖକୁ ପହଞ୍ଚୁଛୁ।
ହୁଁ
ଆପଣ ଦେଖନ୍ତୁ, ବରିଷ୍ଠ ଲୋକମାନେ, ମହିଳାମାନେ, ଯେଉଁମାନେ ସାବାଳିକ ଭାବେ ଯେତେ ପ୍ରକାର ବର୍ଗ ରହିଛି ସମସ୍ତଙ୍କ ପାଖରେ ପହଞ୍ଚିଛୁ, ଆଉ ଗ୍ରାଉଣ୍ଡରେ ପହଞ୍ଚିଛୁ, ଅଧିକରୁ ଅଧିକ ସାମ୍ପୁଲ ବ୍ୟବହାର କରିଛୁ, ଅଧିକ ସ୍ଥାନକୁ ଯାଇଛୁ, ଯେମିତି ଭେରାଇଟି ରହିବ ଆଉ ଯେମିତି ପୁରା ଫ୍ୟାକ୍ଟଟା ସାମ୍ନାକୁ ଆସିବ।
ହୁଁ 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 ହୁଁ
ଆଉ ଭୋଟ ଓଡ଼ିଶାର ରେଜଲ୍ଟ ଯେତେବେଳେ ସ୍ଥଗିତ ରହିଲା, ଆପଣ ଦେଖିବେ ବହୁତ ଥର ଲୋକଙ୍କର କଲ୍ ଆସୁଥିଲା ଯେ କେବେ ପୁଣି ଦେବ, କେବେ ଦେବ, କେବେ ଭୋଟ ଓଡ଼ିଶା ହେବ।
ହୁଁ ହୁଁ
ତେଣୁ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି ଆଉ ଲୋକେ ଅନେକ ରହିଛନ୍ତି ଯେ ପ୍ରକୃତରେ ମୋ ନିର୍ବାଚନ ମଣ୍ଡଳୀରେ କେଉଁ ନେତାର ପଲ୍ଲା ଭାରି ରହିଛି, କେଉଁ ଦଳ ଆଗରେ ରହିଛି, କେଉଁ ଦଳର କେଉଁ ନେତା ଆଶାୟୀଙ୍କ ଭିତରେ ଟିକେ ଅଧିକ ଆଗରେ ଅଛି, ୟାକୁ ଦେଖିବା ପାଇଁ ଲୋକ ଅନେକ ରହିଛନ୍ତି।
ହୁଁ
ଆପଣ ଯେତେବେଳେ ସବୁ ଜିଲ୍ଲାର କଥା ଆଲୋଚନା କରୁଛନ୍ତି, ତା ଭିତରେ ବି ଲୋକ SMS କରୁଛନ୍ତି, ଭାଇ ଅମୁକ ଜିଲ୍ଲାରେ କେତେବେଳେ ଆସିବ, ସେ ଜିଲ୍ଲାରେ କେତେବେଳେ ଆସିବ।
ହୁଁ ହୁଁ ହଁ
ତେଣୁ ଲୋକଙ୍କ ଭିତରେ ଗୋଟେ ବଡ଼ ଏକ୍ସାଇଟମେଣ୍ଟ ତିଆରି ହେଇଛି ଭୋଟ ଓଡ଼ିଶାକୁ ନେଇକି ଆଉ ତାର ରେଜଲ୍ଟକୁ ନେଇକି। ସାରା ରାଜ୍ୟରେ ବର୍ତ୍ତମାନ ନଜର ଅଛି ନ୍ୟୁଜ୍ 7 ଉପରେ, କାହିଁକିନା ଭୋଟ ପୂର୍ବରୁ ଭୋଟ ଏ ଓଡ଼ିଶା ଟେଲିଭିଜନ ଇତିହାସରେ କେବେ ଦେଖାଯାଇନଥିଲା।
ହୁଁ
ଆମେ 2 ବର୍ଷ ତଳେ ଭୋଟ ଓଡ଼ିଶା ନ୍ୟୁଜ୍ 7 କରିଥିଲା। ଆଜି ଭୋଟର 3 ମାସ ପୂର୍ବରୁ, ଯେତେବେଳେ 2 ମାସ 3 ମାସ ପୂର୍ବରୁ ଭୋଟ ଓଡ଼ିଶାଟା ହେଉଛି, ସେ ଏକ୍ସାଇଟମେଣ୍ଟକୁ ଆଉ ଟିକେ ବଢ଼େଇ ଦେଇଛି।
ହୁଁ
ଇଏ ପୁରା ରିଫ୍ଲେକ୍ଟ କରିବ ନିର୍ବାଚନରେ ପ୍ରକୃତରେ କାହା ପଲ୍ଲା ଭାରି ହେବାକୁ ଯାଉଛି, ତାର ଗୋଟେ ରିଫ୍ଲେକ୍ସନ୍ ଏଇଟା ଗୋଟେ ହେଉଛି ଭୋଟ ଓଡ଼ିଶାରେ।
ହୁଁ
କିନ୍ତୁ ଏତେ ବଡ଼ ସାମ୍ପୁଲ, ଲକ୍ଷେ ସାମ୍ପୁଲ, ତେଣୁ ନିଶ୍ଚିତ ଭାବେ ଭୋଟରଙ୍କ ଭିତରେ ବେଶୀ ଏକ୍ସାଇଟମେଣ୍ଟ ରହିଛି।
ହୁଁ ହୁଁ
ଆଉ ଭୋଟର ବି ଅନେକ ରହିଛନ୍ତି ଯେ ମୋ ନିର୍ବାଚନ ମଣ୍ଡଳ ପାଳି କେତେବେଳେ ପଡ଼ିବ, ମୁଁ ଯେଉଁ ଭୋଟ ଦେଇଥିଲି ତା ସହିତ ଅନ୍ୟ ଭୋଟରମାନଙ୍କର ମନ ମେଳ ଖାଉଛି ନା ନାହିଁ, ଆଉ କିଏ ନୂଆ ଲୋକ ସାମ୍ନାକୁ ଆସିଲାଣି କି।
ହୁଁ ହୁଁ ହୁଁ
ତାଠୁ ବଡ଼ କଥା ହେଲା ନେତାମାନେ ଅନେକ ରହିଛନ୍ତି। ସବୁ ନେତାଙ୍କର ବର୍ତ୍ତମାନ ଟିଭି ଖୋଲା ଥିବ ନ୍ୟୁଜ୍ 7। ତାର ବଡ଼ କାରଣ ହେଲା ଯେ ତାଙ୍କ ଭୋଟର ମାନେ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି, ଭୋଟର ତାଙ୍କୁ ଆଗରେ ରଖିଛନ୍ତି ନା ନାହିଁ, ତାଙ୍କ ଅଞ୍ଚଳରେ ସମସ୍ୟା କ'ଣ ଅଛି, କାହାକୁ ଇସ୍ୟୁ କରିକି ସେ ନିର୍ବାଚନକୁ ଯାଇପାରିବେ, ଇଏ ତାର ଗୋଟେ ବଡ଼ ତାଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର ହେଇପାରିବ।
ହୁଁ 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 ନିଶ୍ଚିତ। ହଁ। ହୁଁ ହୁଁ ହୁଁ
କାରଣ ଲୋକଙ୍କ ମନର କଥାକୁ ସେମାନେ ସିଧାସଳଖ ଜାଣିପାରିବେ ଯେ ମୋ ଅଞ୍ଚଳରେ ଇସ୍ୟୁ କ'ଣ, ଲୋକେ କ'ଣ ଚାହୁଁଛନ୍ତି, ନିର୍ବାଚନରେ କ'ଣ ମୁଦ୍ଦା ହଉ, ଇଏ ହେଉଛି ବଡ଼।
ହୁଁ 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 ହଁ, ନିଶ୍ଚିତ ଭାବରେ ତାର ପ୍ରକୃତରେ ତାକୁ କିଭଳି ଗୁରୁତ୍ୱ ଦେଉଛନ୍ତି, ଯେଉଁ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଅଛନ୍ତି ସେମାନେ କିଭଳି ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି, ଯେଉଁମାନେ ନୀତି ନିର୍ଦ୍ଧାରକ ଅଛନ୍ତି, ଯେଉଁମାନେ ରଣନୀତି କରୁଛନ୍ତି ସେମାନେ ମଧ୍ୟ କିଭଳି ଗୁରୁତ୍ୱ ଦେଉଛନ୍ତି ତାହା ମଧ୍ୟ ଦେଖିବାର କଥା।